ଆଜିର ଏହି ନୂତନ ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଜୀବନରେ ଘଟୁଥିବା କିଛି ଅଘଟଣା ବିଷୟରେ ଜଣେଇବୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଡେରି ନକରି ଜାଣିବା ଆଜିର ସେଇ ଅଘଟଣା ବିଷୟରେ। ଆପଣମାନେ ଜାଣିଥିବେ, ଆକାଶରେ ସପ୍ତର୍ଷି ମଣ୍ଡଳ ରହିଛି ଏବଂ ତା ଭିତରେ ଗୋଟିଏ ହେଉଛି ଅରୁନ୍ଧତୀ ତାରା। ଯଦି ଅରୁନ୍ଧତୀ ତାରା ଦେଖା ନଯାଏ, ତାହେଲେ ଲୋକମାନେ କହନ୍ତି ଯେ ଗୋଟିଏ ବର୍ଷ ଭିତରେ ମୃତ୍ୟୁ ସୁନିଶ୍ଚିତ। ଏହି କଥାଟି ସତ୍ୟ ନୁହେଁ, କିନ୍ତୁ ମୃତ୍ୟୁ ପରି ଏପରି କିଛି ପୀଡ଼ା ପାଆନ୍ତି ଲୋକମାନେ ଅରୁନ୍ଧତୀ ତାରା ଦେଖା ନଗଲେ। ଆସନ୍ତୁ ଜାଣିବା ଦ୍ୱିତୀୟ ଅଘଟଣଟି କ'ଣ। ଆପଣମାନେ ରାତିରେ ଶୋଇଥିବା ସମୟରେ ଏପରି କିଛି ସ୍ୱପ୍ନ ଦେଖନ୍ତି, ଯେମିତିକି କାଦୁଅରେ ପଡ଼ି ଛଟପଟ ହେଉଥିବାର ଯଦି ସ୍ୱପ୍ନ ଦେଖନ୍ତି, ତାହେଲେ 6 ମାସ ମଧ୍ୟରେ କିଛି ବିପଦ ଆସିପାରେ। ଆସନ୍ତୁ ଜାଣିବା ତୃତୀୟ ଅଘଟଣା ବିଷୟରେ। ଦୁଇ କାନରେ ଆପଣ ନିଜର ବିଶି ଆଙ୍ଗୁଳିକୁ ଚାପି ଦିଅନ୍ତୁ, ଆପଣ ନିଶ୍ଚିତ ଗୋଟିଏ ଅନ୍ତର୍ଧ୍ୱନି ଶୁଭିବ। ନିଶ୍ଚିତ ଏହି ଅନ୍ତର୍ଧ୍ୱନିଟି ଶୁଭାଯିବ। ଯଦି ଏହି ଅନ୍ତର୍ଧ୍ୱନିଟି ଶୁଭା ନ ଯାଉଥାଏ, ତାହେଲେ 7 ଦିନ ଭିତରେ ଆପଣଙ୍କ ପରିବାର ପ୍ରତି କିମ୍ବା ଆପଣଙ୍କ ଶରୀରର କିଛି କ୍ଷତି ହେବାର ସମ୍ଭାବନା ଥାଏ। ଏହାର ପ୍ରତିକାର ସ୍ୱରୂପ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଏଥିରୁ ନିଶ୍ଚିନ୍ତ ରକ୍ଷା ପାଇପାରିବେ। ରହୁଛୁ, ନମସ୍କାର। ଆଉ ଏକ ନୂତନ ଅନୁଚିନ୍ତା ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।